Will be, ଏଇଟା ତମକୁ ଗୋଟେ ଶୁଣିଲା ଭଳିଆ ଲାଗୁଛି। ତମ ଏକ୍ଜାମଟା କେମିତି ହବ? ଆଚ୍ଛା, ତମେ କାଲି କୁଆଡ଼େ ଯିବ? ତମେ କାଲି ଦିନ 3ଟା ସୁଦ୍ଧା କେଉଁଠି ଥିବ? ଆଚ୍ଛା, ରାତି 10ଟା ସୁଦ୍ଧା ତମେ କେଉଁଠି ଥବ? ତାମାନେ ଭାଇ, ଏଇ ଯେଉଁ କେଉଁଠି ଥିବ ମାନେ କ'ଣ? ଏଇଟା ଗୋଟେ ଷ୍ଟେଟ୍କୁ ବୁଝଉଛି ମଣିଷର। ପୁଣି ଆସନ୍ତାକାଲି, ଆସନ୍ତା ଆଜି ରାତି 10ଟା ସୁଦ୍ଧା କି ରାତି 7ଟା ସୁଦ୍ଧା ତମେ କେଉଁଠି ଥବ, କେଉଁଠି ଥିବ ରାତି 7ଟା ସୁଦ୍ଧା। ତାମାନେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଗୋଟେ ଅବସ୍ଥାକୁ ପରିପ୍ରକାଶ କରୁଛି। ଏହାକୁ ଇଂଲିଶରେ କେମିତି ମାନେ ୟୁଜ୍ କରିବା, ଆରେ ଭିଡ଼ିଓଟା ଦେଖିଲେ ଜାଣିବେ ନା, ଖାଲି ଏତିକି ଦେଖି ଆପଣ ସ୍କିପ୍ କରିଦେଲେ କେମିତି ହେବ? ଚାଲନ୍ତୁ, ଆଜି ଚାପ୍ଟରଟା ସତରେ ଯଦି ବୁଝିଗଲେ ଆପଣଙ୍କର ଜୀବନରେ ବହୁତ ଜିନିଷ କ୍ଲିୟର ହେବ। ଆଉ ପୁରା ଓଡ଼ିଆ ଟୁ ଇଂଲିଶ ଫର୍ମାଟ୍ରେ ବୁଝେଇଛି, ଦେଖିବେ। ଚାଲନ୍ତୁ ବୁଝିବା। ଚାଲ ଫ୍ରେଣ୍ଡସ୍। ତ ଗାଇଜ୍, ଏଠି ଆସି ଦେଖିପାରୁଥିବେ, ଲେଖା ହେଇଛି କି କେଉଁଠାରେ ତମେ ଥିବ। ମାନେ ସରି ନାହିଁ, ଏଇଟା ଅଧା ଅଛି ଆକ୍ଚୁଆଲି। କେଉଁଠାରେ ତୁମେ ଥିବ, ତା ପରକୁ ଟିକେ ଡ୍ୟାସ୍ ଡ୍ୟାସ୍ ଅଛି। କେଉଁଠାରେ ତୁମେ ଥିବ, where will you be? ଏଇଟା ଗୋଟେ ବଢ଼ିଆ ଫର୍ମାଟ୍, ମାନେ will be format. ତାମାନେ ଯେଉଁଟାକି ଆମ ସ୍ଥିତିଟାକୁ, ଅବସ୍ଥାକୁ ଏକ୍ସପ୍ରେସ୍ କରୁଛୁ। ଯେମିତି where will you be at 9 o'clock tomorrow? କେଉଁଠାରେ ତମେ ଥିବ 9ଟା, ସକାଳ 9ଟା କାଲି, 9ଟା ସୁଦ୍ଧା କାଲି। ନା, I will be in my car. ମୁଁ କାର୍ ଭିତରେ ଥିବି। ମୁଁ କାର୍ ଭିତରେ ଥିବି, ଘରକୁ ଯାଉଥିବ ବୋଧେ। Where will you be at midnight tonight? ଆଚ୍ଛା, ମୁଁ କହିଲି କେଉଁଠାରେ ଥିବ ଆଜି ମାନେ ମଧ୍ୟରାତ୍ରିରେ? ମୁଁ ମୋ ଶୋଇବା ଘରେ ଥିବି। I will be in my bedroom. ମୁଁ ମୋ ଶୋଇବା ଘରେ ଥିବି। ମୁଁ ମୋ ଶୋଇବା ଘରେ ଥିବି। ଓଭିୟସଲି ସେ ଶୋଇବା ଘରେ ମାନେ କ'ଣ, ଗୋଟେ କ'ଣ ଷ୍ଟେଟ୍କୁ ଦର୍ଶେଇଲା ଏଠି। ଏଠି କିଛି ଆକ୍ସନ୍ ହେଉନି, ସେ ଶୋଇବା ଘରେ ଥିବ କହିଲା। ସେମିତି where will you be? କେଉଁଠାରେ ଥିବ କେଉଁଠାରେ ତୁମେ ଥିବ at 3 o'clock tomorrow afternoon? କେଉଁଠାରେ ତୁମେ ଥିବ 3ଟା ସୁଦ୍ଧା ଆସନ୍ତାକାଲି ଖରାବେଳେ? I will be at work. ମୁଁ ମୋ କାମରେ ଥିବି। Obviously କାମ କରୁଥିବ। ସେମିତି ଆସିଲା, where will you be after 2 years from now? ଓହୋ, କେଉଁଠାରେ ତମେ ଥିବ 2 ବର୍ଷ ପରେ ଏବେଠାରୁ? I don't know where I will be. ମୁଁ ଜାଣିନାହିଁ ମୁଁ କେଉଁଠାରେ ଥିବି, ମୁଁ ଜାଣିନାହିଁ। ଅବଭିୟସଲି 2 ବର୍ଷ ପରେ କହିବ ଯଦି ଭିଜନ୍ ମିଶନ ଦରକାର, ଗୋଲ୍ ସିଟ୍ ଦରକାର ନାଇଁ? କୁଆଡ଼େ ପଢ଼ୁଥିବ ତମେ, କେଉଁଠି ପଢ଼ୁଥିବ? ତୁଷାର ସାର୍, ଆପଣ କ'ଣ କରୁଥିବେ 2 ବର୍ଷ ପରେ? ନିଶ୍ଚିତ ଗୋଲ୍ ସିଟ୍ ବନେଇବା ଦରକାର, ବନା ହେଇଛି, ଚାଲିଛି କାମ। ଆଚ୍ଛା, ତାପରେ ଦେଖିବା। ଆଚ୍ଛା, where will you be after one hour from now? ଆଚ୍ଛା, କେଉଁଠାରେ ତମେ ଥିବ ଘଣ୍ଟେ ପରେ ଏବେଠୁ? I'll be at home. ମୁଁ ମୋ ଘରେ ଥିବି। ତା ମାନେ ଏଇ ଯେଉଁ ଆମେ will be format ଆମେ ଆଜି ଜାଣିଲେ, ଏଇଟା will be format, I will be, I will be, will be ମାନେ କ'ଣ ଏକ୍ସପ୍ରେସ୍ କରୁଛି? ଗୋଟେ ଅବସ୍ଥା ବା ସ୍ଥିତିକି ଆମର ପରିପ୍ରକାଶ କରୁଛି। ତେଣୁକରି ଆପଣମାନେ ପ୍ରାଞ୍ଜଳ ଭାବେ ଜିନିଷଟା ବୁଝିପାରୁଥିବେ will beta formation କେମିତି ହେଲା। ଆରେ ବଢ଼ିଆ ଲାଗୁଛି ଭିଡ଼ିଓ ନା ନାହିଁ? ଏମିତି ଭିଡ଼ିଓଟା ସତରେ ଦେଖନ୍ତୁ, ସବୁ ଜାଗାରେ ଆପଣମାନେ ଟ୍ରାନ୍ସଲେସନ୍ ଫର୍ମାଟ୍ରେ ଦେଖୁଥିବେ, ବଟ୍ ମୋର ଏକ୍ସପ୍ଲାନେଟରୀ ଭିଡ଼ିଓ, ଆପଣମାନେ କନସେପ୍ଟଟା ବୁଝୁଛନ୍ତି। ଏବଂ ଏଇଗୁଡ଼ାକ ଆମର ମୁଁ କୋଶ୍ଚିନ୍ ଆନ୍ସର୍ ପ୍ୟାଟର୍ନରେ କରୁଛି, ତାକି ଆପଣଙ୍କୁ ପ୍ରଶ୍ନ ପଚରା ହେଉଛି, ଆପଣ ଆନ୍ସର୍ ଦେଉଛନ୍ତି। ତାକି ଏହିପରି ଆପଣ ମଧ୍ୟ କାହାକୁ ପଚାରିବେ କି କିଏ ପଚାରିଲେ ଆପଣ ସେମିତି ଆନ୍ସର୍ଟା ଦେବେ। ସ୍ପୋକନ୍ ଇଂଲିଶ ପ୍ୟାଟର୍ନରେ ଆମେ ଗ୍ରାମାର ସହିତ ଶିଖୁଛୁ। ସରିନି ମା, ଆଉ ଗୋଟେ ବଢ଼ିଆ ଆପ୍ଲିକେସନଟେ ଅଛି, ଆଉ ଅଧା ଅଛି, କୁଆଡ଼େ ଗଲେ ରଖନ୍ତୁ। How will she be at the end of her trip? ଦେଖ, ସେ ତାର ଟ୍ରିପ୍ ସରିଲା ବେଳକୁ କିପରି ଥିବ? ପଚରା, ଆଉ ତା ଟ୍ରିପ୍ଟା ସରିଲା ବେଳକୁ ସେ କେମିତି ହବ? She will be very happy. She will be very happy. ନାଇଁ, she will be very happy. ସେ ବହୁତ ଖୁସି ଥିବ। ତାମାନେ ଖୁସିଟା ଆପଣ ଗୋଟେ ଷ୍ଟେଟ୍କୁ ବୁଝେଇଲା। ଯେମିତି ଆମେ will be କହିଲୁ, ସେ ବହୁତ ଖୁସି ଥିବ। ସେ ବହୁତ ଖୁସି ଅଛି ନା, he is very happy. ସେ ବହୁତ ଖୁସି ଥିଲା ନା, he was very happy. ମାନେ ହାପିନେସ୍ ଗୋଟେ ହେଉଛି ଆମର ଷ୍ଟେଟ୍, ମାନେ ଆମର ଅବସ୍ଥାଟାକୁ ବୁଝାଉଛି। ମୁଁ ଖୁସି ଅଛି ନା, I am happy. ମୁଁ ଖୁସି ଥିବି, I will be happy. ମୁଁ ଖୁସି ଥିଲି, I was happy. ଜାଣିପାରିଲେ? ସେମିତି she will be very happy. ସେ ବହୁତ ଖୁସି ଥିବ।
ଆଚ୍ଛା, ସେମିତି how will she be at the end of her trip? ନା she will be very tired. ସେ ବହୁତ ଟାୟାର୍ଡ ଥିବ, କ୍ଳାନ୍ତ ଅନୁଭବ କରୁଥିବ, ସେ ବହୁତ ଟାୟାର୍ଡ ଥିବ। ସେମିତି she will be angry. ସେ ରାଗି ଯାଇଥିବ, ମୁଁ ତ ଶଳା କିଛି ଖେଚଡ଼ା ମେଚଡ଼ା ହେଇଛି ଟ୍ରିପ୍ରେ। ହଁ, ଆଚ୍ଛା, she will be excited. ସେ ବହୁତ ଏକ୍ସାଇଟେଡ୍ ଥିବ, ନାଚ କୁଦି ଖୁସିରେ ଥିବ ପୁରା। She will be very excited. She will be cranky. ସେ କ୍ରାଙ୍କି ଥିବ। କ୍ରାଙ୍କି ଥିବ ମାନେ ପୁରା ମାନେ ଏମିତି ବିଚଳିତ ହେଇଯାଇଥିବ, ଟେନସନ୍ରେ ଥିବ, ପ୍ରେସରରେ ଥିବ, ମାନେ ମୁଣ୍ଡ ପୁରା ଖରାପ ହେଇଯାଇଥିବ କହନ୍ତିନି, that's called cranky. She won't be happy. ସେ ଖୁସି ନଥିବ। ଖୁସି ଥିବ, she will be happy. ସେ ଖୁସି ନଥିବ ନା she won't be happy. How will the exam be? Exam କେମିତି ହବ? ଆରେ ଏକ୍ଜାମ୍ କେମିତି ହବ? କୋଶ୍ଚିନ୍ ଗୁଡ଼ା ଭାରି ଇଜି ଆସିବ, ଏକ୍ଜାମ୍ଟା ଇଜି ହେବ। Exam will be easy. Exam ସହଜ ହେବ। Question will be hard. Question କଷ୍ଟ ପଡ଼ିବ କି କଷ୍ଟ ହେବ, କଷ୍ଟ ପଡ଼ିବ, କଷ୍ଟ ହେବ। ତା ମାନେ ଆମେ ପ୍ରେଜେଣ୍ଟରେ ଠିଆ ହେଇ ଯଦି ଫ୍ୟୁଚରରେ କିଛି ଅବସ୍ଥାକୁ ପରିପ୍ରକାଶ କରିବାକୁ ଚାହୁଁଛୁ, ଆମେ ଫର୍ମାଟ୍ ୟୁଜ୍ କରୁଛୁ ଗାଇଜ୍ will be. ଆପଣଙ୍କର ସମ୍ପୂର୍ଣ୍ଣ ଆଜି ମୋର ମଡ଼େଲ ଏକ୍ସପ୍ରେସନଟା କ'ଣ ଥିଲା? ଖୁସି ହେବା, ଟାୟାର୍ଡ଼ ମେହସୁସ କରିବା। ଆପଣ ଯେଉଁ ଏଇଟା କ'ଣ ଅବସ୍ଥିତିଟିକୁ ଆପଣଙ୍କର ବୁଝେଇଲା। ଏକ୍ସାଇଟେଡ଼ ଥିବ, ତାମାନେ କ'ଣ ଅବସ୍ଥାକୁ ବୁଝେଇଲା। ତାମାନେ ସମ୍ପୂର୍ଣ୍ଣ ଆପଣ ଫ୍ୟୁଚରରେ କୌଣସି ଯଦି ଅବସ୍ଥାକୁ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ will be ଲଗେଇଥିବେ। ସେ ଦୁଃଖିତ ଥିବ ନା she will be sad. ତାମାନେ ବୁଝିପାରୁଛନ୍ତି, will beta ଆମର ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡକି ଏକ୍ସପ୍ରେସ୍ କଲା, ଗୋଟେ ପରିସ୍ଥିତି ଅବସ୍ଥାକୁ ପରିପ୍ରକାଶ କରୁଛି। ଭଲ ଲାଗିଛି? ହଁ ଲାଗିଛି। ମୁଁ ହଁଟା କରନ୍ତୁ, ନା ନାଇଁ ମାରି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଲାଗିଲା କେମିତି କମେଣ୍ଟରେ ଦେବେ, ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟା ସୁନିଶ୍ଚିତ ସେୟାର କରିବେ। ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କଲେ ସିନା ପାଇବେ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time, all the best.
If you like the video, please subscribe our channel and don't forget to click the bell icon so that you'll get notification.